ତ ରିକ୍ୱେଷ୍ଟ ରହୁଛି ଆଉ ହାତ ଯୋଡ଼ିବି କହୁଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ତ ରେଡ଼ି ହେଇକି ଆସିସାରିଛି ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ଜାଗାକୁ ଏକ୍ସପ୍ଲୋର କରିବା। ଆଉ ଜାଗାର ନାଁଟା ବି କହିଦେଉଛି, ସେ ହେଉଛି କାନାକୁଣ୍ଡ, ମାନେ the Grand Canyon of Odisha। ମାନେ ସେଠି ଗଲା ପରେ ଆପଣମାନେ ଦେଖିବେ ଯେଉଁ ଭଳିଆ ମାନେ ପଥରର ଯେଉଁ ପାଣି ଯାଇକି, କାହିଁକିନା ସେଟା ତ ଆମର ସୁନ୍ଦରଗଡ଼, ମାନେ ଯେଉଁଟାକି ବାଲିଶଙ୍କରା ବ୍ଲକ ଅଣ୍ଡର ଆସେ। ଆଉ ଗାଁ ଯେଉଁଟା ନିୟରେଷ୍ଟ ଅଛି କଇନ୍ତରା। ଆଉ ନଦୀଟା ଯେଉଁ ଯାଇଛି, ମାନେ କାନାକୁଣ୍ଡ, ହେଉଛି ଇବ୍ ନଦୀ। ଆଉ ଏବେ ତ ବର୍ତ୍ତମାନ ତ ଦେଖିପାରୁଛନ୍ତି, ବର୍ତ୍ତମାନ ତ ଏଇଠୁ ମୁଁ ବ୍ଲଗଟା ଷ୍ଟାର୍ଟ କରୁଛି ଇବ୍ ନଦୀ ବ୍ରିଜରୁ। ଆଉ ବହୁତ ବଢ଼ିଆ ଲାଗୁଛି। ଗଲା ପରେ ଦେଖିବେ ଆପଣ, ପଥରର ଯେଉଁ ସୁଡ଼ୁଙ୍ଗ ହେଇଥିବ ନା, ସେ ଭିତରେ ପୁରା ଆପଣ ଦେଖିବେ ଖୋଲ ଏଭଳିଆ, ମାନେ ଦେଖିବା ଲାଇକ୍ ଅଛି। ଯେଉଁଭଳିଆ ଲାଗିବ କି ଆପଣ ମାନେ ପୁରା ଟୋଟାଲ ମାନେ ମ୍ୟୁଜିୟମରେ ଯେଉଁଭଳିଆ ଡାଇନୋସରର ହାଡ଼ କଙ୍କାଳ ରହୁଛି ନା, ସେଇଭଳିଆ ଟୋଟାଲି ଆପଣଙ୍କୁ ଦେଖିବାକୁ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ କାହିଁକିନା ସେ ନଦୀରେ ତ ବେଶୀ କିଛି ନାହିଁ, ଖାଲି ଏଇ ଯେଉଁ ପଥର ପାଇଁ, ଯେଉଁ ପଥର ଖୋଲ ଯେଉଁ ଭଳିଆ ହେଇଛି, ସେଥିପାଇଁ ମାନେ ଫେମସ୍ ଅଛି ସୁନ୍ଦରଗଡ଼ ଜିଲ୍ଲାର। ଆଉ ଏଇ ଯେଉଁ ନଦୀ ଅଛି ସେମାନେ, ଯେଉଁଟାକି ଗ୍ରାଣ୍ଡ କାନିୟନ ଅଫ୍ ଓଡ଼ିଶା, ମାନେ କାନାକୁଣ୍ଡ ହେଉଛି ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ରରେ ହିଁ ଅଛି। ଆପଣମାନଙ୍କ ସହିତ ସେୟାର କରିବେ ବହୁତ ବଢ଼ିଆ ଭାବରେ। ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ ଦେଖନ୍ତୁ ବି। ଆଉ ବର୍ତ୍ତମାନ ତ ମୁଁ ଆଜି ଏକା ଆସିନି, ମୁଁ ମିଶିକି ଆସିଛି ଆଜି ବାପାଙ୍କ ସହିତ ମିଶିକି ଆସିଛୁ ଦୁଇ ଜଣ ଯାକ। ମାନେ ବହୁତ ବଢ଼ିଆ। ବାପା ତ ଘରେ ରହୁଥିଲେ, ମୁଁ ସେଥିପାଇଁ କହିଲି ଚାଲ ଯିବା, ମିଶିକି ଆସିବା ବୁଲିକି। ଆଉ ବହୁତ ବଢ଼ିଆ ଜାଗା। ମାନେ ଏବେ ଆମେ ବର୍ତ୍ତମାନ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ ଅଛୁ। ଆଉ ବାପା ବି ତ ପାଖରେ ଅଛନ୍ତି। ଆଉ ଟିକେ ହାଇ କରିଦିଅ। ଆଉ ବାପା ବି ତ ଯୋଉଟା କହୁଛନ୍ତି, ଜାଗା ବି ଯିବା ଦେଖିବା, ବହୁତ ବଢ଼ିଆ ଲାଗିବ। ଆଉ ବାକି ଦେଖିପାରୁଥିବେ, ବ୍ରିଜ ଉପରେ ଆମେ ରହି ବ୍ଲଗଟା ସୁଟ୍ କରୁଛୁ। ଆଉ ବାଇକଟା ତ ରନିଂ ରେଡ଼ି ଅଛି। ଆଉ ବାକି ତ ଏଇଟା ଥିଲା ଯୋଉଟାକି ସୁନ୍ଦରଗଡ଼ର ଗୋଟେ ପାର୍ଟ। ତାପରେ ନେକ୍ସଟ ଯିବା, ଆଉ ଗୋଟେ ବ୍ଲଗ ବି ଆସିବ। ଆପଣ ନେକ୍ସଟ ପାର୍ଟରେ ଆସିବ, ଦେଖିବେ, ଯୋଉଟାକି ସରଫଗଡ଼ ଡ୍ୟାମ୍। ଆପଣମାନେ ସେଇ ବ୍ଲଗ ବି ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ସେଇ ଜାଗା ଏକ୍ସପ୍ଲୋର କରିବା। ଆଉ ବର୍ତ୍ତମାନ ଆପଣ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫାଇନାଲି ତ ଆସିକି ପହଞ୍ଚି ସାରିଛୁ, ମାନେ ଯୋଉ ଜାଗାରେ, ମାନେ ଏଇଠୁ ଏନ୍ଏଚ୍ ରୁ କଟିକି ଯିବା ପାଇଁ କାନାକୁଣ୍ଡ। ଆଉ ବାପାଙ୍କ ମୋର ଆସିକି ପହଞ୍ଚି ସାରିଛୁ। ଆଉ ଦେଖି ନିଅନ୍ତୁ, ଯେବେ ବି ଆପଣମାନେ ଆସିବେ, କରମଡି ଲେଖାଯାଇଛି। ଆଉ ଏଇଠି ବର୍ତ୍ତମାନ ତ ରହିଲା ଆଉ କାନାକୁଣ୍ଡ 35 କିଲୋମିଟର ଡିଷ୍ଟାନ୍ସ। ଆଗରେ ସାଇନ୍ ବୋର୍ଡ ବି ଲାଗିଛି ଏନ୍ଏଚ୍ ସାଇଡ୍ରେ, ଦେଖିବେ, ମନେ ରଖିଥିବେ କରମଡି। ଯେଉଁମାନେ ବି ଭାଇମାନେ ଆସୁଛନ୍ତି, ମାନେ ରାଉରକେଲାରୁ ହଉ କି ଆପଣମାନେ ସେପଟେ ରହିଲା ସମ୍ବଲପୁର ଆଉ ଝାରସୁଗୁଡ଼ା ଆସିବା ପାଇଁ ସେପଟେ ବାକି ଗୋଟେ ଅଛି, ଆପଣ କଟିଯିବେ। ଆଉ ବାକି ଏଇଠୁ ଆମେ ବର୍ତ୍ତମାନ ଯିବୁ, ଦେଖିବେ ଗୋଟେ ସାଇଡ୍ ରୋଡ ଅଛି, ଏପଟେ ଦେଇକି ଏବେ କାନାକୁଣ୍ଡ ଯିବୁ। ଆଉ ବହୁତ ମଜା ହବ। ଆପଣମାନେ ବ୍ଲଗଟାକୁ ଖାଲି କଣ୍ଟିନ୍ୟୁ ଦେଖନ୍ତୁ ବି, ଆଉ ମଜା ଆସିବ। ଆଉ ଆଗରେ ତ ବାପା ବି ଅଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କେମିତି କ'ଣ ଅଛି ଭ୍ୟୁ। କେବେ ତ ଯାଇନି, ଯାଇକି ଦେଖିବା। ଆଉ ବର୍ତ୍ତମାନ ଏଇଠୁ ଯୋଉ କାନାକୁଣ୍ଡ ଯିବା, ମାନେ ଏନ୍ଏଚ୍ ରୁ ତ କଟିକି ଏବେ ଯିବା, 35 କିଲୋମିଟର ଡିଷ୍ଟାନ୍ସ। ଆପଣ ଦେଖନ୍ତୁ କୋଉ କୋଉ ଜାଗା ଯାଇକି ମୁଁ ଯାଉଛି, ଆପଣମାନେ ମନେ ରଖିଥାନ୍ତୁ। ଆଉ ଖାସ କରିକି ଜାଗାଟା ହଉଛି, ମନେ ରଖିଥାନ୍ତୁ, ଏନ୍ଏଚ୍ ରୁ। ବାକି ତ ରହିଲା ରାଉରକେଲାରୁ ଆପଣମାନେ ଆସିବେ, ସମ୍ବଲପୁରକୁ ଗଲାବେଳକୁ ଲେଖାଯାଇଛି, ସେଠି ସାଇନବୋର୍ଡ ବି ଲାଗିଛି କରମଡି। ଆଉ ରାଉରକେଲା ପରଫେକ୍ଟ, କାହିଁକିନା ମୁଁ ତ ବର୍ତ୍ତମାନ ଏବେ ରାଉରକେଲାରୁ ଆସିଲି। ରାଉରକେଲାରୁ ଏଇଠି କରମଡି ଜାଗା ପର୍ଯ୍ୟନ୍ତ ହେଲା 90 କିଲୋମିଟର ଡିଷ୍ଟାନ୍ସ। ଆଉ ବାକି ଏଇଠୁ ଯିବା 35 କିଲୋମିଟର। ଦେଖିବା କେମିତି କ'ଣ ଅଛି ଭ୍ୟୁ। ଆଉ ଆପଣ ଯେବେ ବି ଆଉ ନିୟରେଷ୍ଟ ରହିଲା ତ ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଉଛି ଏଠୁ 9 କିଲୋମିଟର। ଆଉ ବାକି ଝାରସୁଗୁଡ଼ା ରହୁଛି 42 କିଲୋମିଟର ଡିଷ୍ଟାନ୍ସ, ମାନେ କରମଡି ପର୍ଯ୍ୟନ୍ତ। ଆଉ ସମ୍ବଲପୁର ରହୁଛି ଏଠୁ 91 କିଲୋମିଟର ଡିଷ୍ଟାନ୍ସ। ଆଉ ବାକି ଯାଇକି ଦେଖିବା କେମିତି କ'ଣ ଭ୍ୟୁ ଅଛି ଆମ କାନାକୁଣ୍ଡରେ। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବାକି ତ ସାର୍ ଏବେ ବାହାରୁଛୁ, କାହିଁକିନା ଟାଇମ୍ ବି ବହୁତ ହେଲାଣି। ଆଉ ଏଠି ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଗଲା, କରମଡିରୁ ବାହାରୁଛୁ। ଜାଗାଟା ମନେ ରଖିଥାନ୍ତୁ, ଏଇଟା ହଉଛି କରମଡି। ସବଡେଗା ମନେ ରଖିଥାନ୍ତୁ, ସବଡେଗା ଏପଟେ ଗଲେ ଆସିବ ସବଡେଗା। ଜାଗାଟା ବି ବଡ଼ ବଢ଼ିଆ ହେଇଛି କରମଡି ଜାଗାଟା। ଆଉ ବର୍ତ୍ତମାନ ତ ଏଠି ମ୍ୟାପ୍, ଆମର ଗୁଗୁଲ ମ୍ୟାପ୍ ଭାଇ ଦେଖାଉଛି, ଏଠି ଯିବା ରାଇଟ୍ ସାଇଡ୍ କାନାକୁଣ୍ଡକୁ। ଓ ଭାଇ, ଜାଗାଟା ପୁରା ଏକ ନମ୍ବର ଅଛି। ଆଉ ମାର୍କେଟ ଏରିଆ କିଛି ଏଭଳିଆ ଦେଖି ନିଅନ୍ତୁ ଆପଣମାନେ। ଏପଟୁ ତ ଆସିଲେ ସମ୍ବଲପୁର ଝାରସୁଗୁଡ଼ା ଦେଇକି ଯିବେ, ଆପଣଙ୍କର ଲେଫ୍ଟ ସାଇଡ୍ ପଡ଼ିବ। ଆମେ ତ ରାଇଟ୍ ସାଇଡ୍ କରିବାକୁ ପଡ଼ିଲା। ଜାଗାଟା କିଛି ଏଇଭଳିଆ।
ଆଉ ସେମାନେ ପୁରା ଏବେ ବର୍ତ୍ତମାନ ହାର୍ଟ ଆଟାକ୍ ହେଇଯାଇଥିଲା ଯୋଉ ଭଳିଆ ଲାଗୁଥିଲା, କାହିଁକିନା କ୍ୟାମେରା ଯୋଉ ମୁଁ ହେଲମେଟରେ ମାଉଣ୍ଟ କଲି, ତାର ୟୁ କ୍ଲାମ୍ପଟା ଠିକ ସେ ଲାଗିନଥିଲା। ମାନେ ରେକର୍ଡ କରୁଛି, ତଳେ ମୋବାଇଲ ମାନେ କ୍ୟାମେରା ପଡ଼ିଲା। ଯାହା କିଛିଟା ହେଇନି, ହାଲକା ଟିକେ ଖାଲି ସ୍କ୍ରାଚ୍ ହେଲା। ମୁଁ ଭାବିଲି ଡିସପ୍ଲେ ଆଜି କ୍ୟାମେରାର ଗଲା। ମାନେ ଏଭଳିଆ ମାନେ କଣ କରିବି, ଲାଇଫରେ ଫାଷ୍ଟ ଥର କ୍ୟାମେରା ଧରିଛି ଆଉ ସାଙ୍ଗେ ସାଙ୍ଗେ ବି କ୍ୟାମେରା ପଡ଼ିଲାଣି। ଆଉ ଯାହା ହଉ, ଡିଜାଇର ବହୁତ ମଜବୁତ ଅଛି, ମାନେ ରୋଡରେ ପଡ଼ିଲା ବି କିଛି ହେଇନି। ଓହୋ, thank ଗଡ୍, ଯୋଉଟାକି ଆଜି ଭଗବାନ ବଞ୍ଚେଇ ଦେଲେ। ଆଉ ବାକି ତ ଜାଗା ଦେଖିପାରୁଛେ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯିବା ବର୍ତ୍ତମାନ ଆପଣ ଯୋଉ ଯାଉଛନ୍ତି, ଆମେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡରରେ ଅଛି କାନାକୁଣ୍ଡ। ଆଉ ଦେଖିପାରୁଛେ, ଲୋକ ବହୁତ ସାରା ବି ଗଲେଣି, କାହିଁକିନା ଟାଇମ୍ ବି ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଯିବାକୁ ପଡ଼ିବ, ମାନେ ଏବେ ପାଖାପାଖି ଆପଣ ତ ଦେଖିଲେ, ଏନ୍ଏଚ୍ରୁ 35 କିଲୋମିଟର ଡିଷ୍ଟାନ୍ସ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ବ୍ଲଗଟାକୁ ଦେଖନ୍ତୁ, ଆଉ ବି ଟିକେ ସ୍ପିଡରେ ମାରିଯିବା। ଆଉ ଯୋଉ ବି ଭାଇମାନେ ଆସୁଛନ୍ତି, ପେଟ୍ରୋଲ ପାଇଁ ପ୍ରୋବ୍ଲେମ ନାହିଁ। ଦେଖିପାରୁଥିବେ, ଇଣ୍ଡିଆନ ଅଏଲର ପେଟ୍ରୋଲ ପମ୍ପ ବି ଅଛି କାନାକୁଣ୍ଡକୁ ଯିବା ବେଳକୁ। ଆଉ ବହୁତ ବଢିଆ ଲାଗିଲା, ଗୋଟେ ପେଟ୍ରୋଲ ପମ୍ପ ଗୋଟେ ରହିଲେ ହିଁ ଏମିତି ଭଲ, ଯୋଉଟାକି ଆମେ ଏବେ ଛତିଶଗଡ଼ ବର୍ଡର ଯାଉଛନ୍ତି। ଆଉ ଯାହାର ବି ଗଲେ ପେଟ୍ରୋଲ ସରିବାର ଅଛି, ଆପଣମାନେ ଏଇଟା ଆସିଲେ ମାନେ ଫୁଏଲ ଅପ୍ କରିପାରିବେ। ଆଉ ଜାଗାଟା ତ ବାକି ଦେଖିପାରୁଥିବେ, କେତେ ବହୁତ ବଢିଆ ଲାଗୁଛି ଯିବା ପାଇଁ। ଆଉ ରୋଡ ପୁରା ଏକ ନମ୍ବର ଅଛି, ଦେଖିପାରୁଥିବେ, ପୁରା ରୋଡ ପୁରା ଚକଚକ ମାରୁଛି ସବୁପଟେ। ଆଉ ବାକି ତ ଲେଫ୍ଟ ଆହୁରି ଦେଖୁ ସାଉଣ୍ଡ, ଯୋଉଟା କି 31 କିଲୋମିଟର ଡିଷ୍ଟାନ୍ସ ଯିବାକୁ ପଡ଼ିବ। ଆଉ ସେମାନେ ଦେଖିପାରୁଥିବେ, ଯେବେ ବି ଆସିବେ, ଆସିଲା ପରେ ଆପଣମାନେ ଏଇ ଯୋଉ ଗଲେ ତ ସବଡେକ୍ ଆସିଯିବ। ବର୍ତ୍ତମାନ ଗୁଗୁଲ ମ୍ୟାପ୍ ଆମକୁ ଦେଖୁଛି ଏଇ ରାସ୍ତା ଦେଇକି ଯିବା ପାଇଁ। ଗୋଟେ ମା ବି ଅଛନ୍ତି, ଜୟ ଶ୍ରୀ ରାମ ମନ୍ଦିର ଅଛି। ଆଉ ମନେ ରଖିଥାନ୍ତୁ, ଗୋଟେ ଟ୍ୟୁବୱେଲ ବି ଅଛି। ଏଇ ପଟର ରାସ୍ତା ଦେଇକି ଯିବା କାନାକୁଣ୍ଡକୁ, କାହିଁକିନା ବାକି ତ ଗୁଗୁଲ ଭାଇ ଦେଖଉଛି ଯାହା ବି ରାସ୍ତା, ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପରଫେକ୍ଟ ରାସ୍ତା ଦେଇକି ଯାଉଛନ୍ତି। ଆଉ ବାକି ତ ଏପଟେ ଗଲା ପରେ ଗୁଗୁଲ ଭାଇ ଦେଖଉଛି ଆଗରେ ଲେଫ୍ଟ ଯିବା ପାଇଁ। ଆପଣ ରଖିଥାନ୍ତୁ, ଗୋଟେ ଗଣପତି ଆଉ ଗୋଟେ ମନ୍ଦିର ଅଛି। ଏଇଠୁ ଏବେ ଲେଫ୍ଟ କଟିବା, ଦେଖିବା ଆମକୁ କଣ ନେଇକି ଯାଉଛି ଗୁଗୁଲ ଭାଇ। ଆଉ ଗୋଟେ ତ ଗଲା ଭିତରେ ଦେଖନ୍ତୁ, ମାନେ ସୁଖା ମହାଦେବ। କାହିଁକିନା ୟୁଟ୍ୟୁବରେ ତ ଦେଖିଥିଲି, ଲାଗୁଛି ସୁଖା ମହାଦେବଙ୍କ ମନ୍ଦିର ଦେଖିପାରୁଛି କୋଉ ଭଳିଆ। ଆଉ ଏପଟେ ବର୍ତ୍ତମାନ ତ ଏବେ ଯାଉଛନ୍ତି କାନାକୁଣ୍ଡକୁ, ଏପଟେ ଏଇ ରାସ୍ତା ଦେଖାଉଛି। ଆଉ ଟୋଟାଲଟା କାନାକୁଣ୍ଡ ଯିବା ଆଗରୁ ଏଇଟା ଗୋଟେ ମାର୍କେଟ ଏରିଆ, ବହୁତ ବଡ଼ ମାର୍କେଟ ଅଛି ବି। ଆଉ ଦେଖିପାରୁଥିବେ, କାନାକୁଣ୍ଡ ଲେଖାଯାଇଛି। ଭାଇ, କାନାକୁଣ୍ଡକୁ ଯିବା ପାଇଁ ଏଇ ରାସ୍ତା ନା ଏପଟେ? ଗୁଗୁଲ ମ୍ୟାପ୍ ଦେଖୁଛି ଏପଟେ।
ମେନ୍ ରୋଡଟା ଏଇଟା।
ଆଚ୍ଛା।
କିନ୍ତୁ ଆପଣ ଯିବେ ହେଲେ ଯାଆନ୍ତୁ, ଆଗରେ ବାଁ ପଟେ ପାଇବେ।
ନା, ଗଲେ ଆମକୁ କୋଉଟା ଠିକ ରହିବ, କୋଉଟା?
ମାଟି ରାସ୍ତା ହେଲା, ଧୂଳି ଖାଇବେ।
ଓ, ଧୂଳି ଖାଇବାକୁ ପଡ଼ିବ। ମାନେ ଏଇଟା କଣ ପାଖ ଟିକେ ରହୁଛି?
ପାଖ ଅଛି।
କେତେ କିଲୋମିଟର ଏଇଟା ହବ? ଏଇଠି ତ ବାକି ରାସ୍ତା ଦେଖୁ 7 କିଲୋମିଟର।
ହଁ।
ହେଲେ ଏଇଟା ଭଲ ପଡ଼ିବ ତ?
ହଁ, ଏଇଟା ପିଚୁରେ ହିଁ ଯିବେ ଆପଣ।
ପିଚୁରେ ମାନେ ଜାଗା ସେମ୍ ପାଇବୁ ତ?
ବର୍ଦ୍ଧନପୁର ବାଁ ପଟେ ଯିବେ। ସିଧା, ତାପରେ ପୁଣି ବାଁ ପଟେ, ବାଁକୁ ଅଛି ପିଚୁ ରାସ୍ତା।
ଏଇଟା ଗଲେ ଆମେ ଭ୍ୟୁ ପୁରା ଭ୍ୟୁ ପଏଣ୍ଟରେ ଭଲ ପାଇବୁ ତ?
ହଁ, ଗୋଟେ ଗାଁଟା ମିଳିବ। ଗାଁରୁ ବି ମାନେ ବାଁ ପଟେ ରାସ୍ତା ଅଛି। ପଚାରିଦେବେ ଲୋକମାନଙ୍କୁ।
ଆଚ୍ଛା, ଠିକ ଅଛି।
ତ ଏଥିରେ ଧୂଳି ଖାଇବେ।
ଏପଟେ ଖାଲି ଧୂଳି ନାଇଁ ଏଇଟା ବାକି
ଅଛି, ମାନେ ମାନୁଛି, କିନ୍ତୁ ଧୂଳି ଖାଇବେ ଏଠି।
ହେଲେ ଜାଗାଟା ଏଇ ଯୋଉ ଆଗକୁ ଯାଉଛି, ସେଇଠି ଗଲେ ଭଲ ଭ୍ୟୁ ଆସିବ ନା ଏଇଠି ଭଲ ଭ୍ୟୁ ଆସିବ? ଏଇଠି ତ ଠିକ ଅଛି ଭାଇ, thank you. ହଁ, ୟୁଟ୍ୟୁବରେ ଆସିବ। ହଁ। ଆଉ ବାକି ତ ଦେଖିପାରୁଥିବେ ଭାଇ, ଗୋଟେ ସାଇନ୍ ବୋର୍ଡ ଲାଗିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ସେଇଠୁ ଗଲେ ମାଟି ରାସ୍ତା ଆସିଲେ କହିଲେ ଖାଇନା ପୁରା ଧୂଳି ଖାଇବାକୁ ପଡ଼ିବ। ଆଉ ବାକି ଏଇଟା ଟିକେ ଏକ୍ସଟ୍ରା ପଡ଼ିବ, କିନ୍ତୁ ଆପଣ ପିଚୁ ରୋଡ ଯିବେ, ମୁଁ ରେକମେଣ୍ଡ କରୁଛି ଯୋଉଟାକି ଆପଣମାନେ ପିଚୁ ରୋଡରେ ଯିବାଟା ହିଁ ଠିକ, କାହିଁକିନା ଆରାମସେ ଯିବେ ଗାଡ଼ି ବି ନେଇକି। ବାକି ତ ଗୁଗଲ ମ୍ୟାପ୍ ପରଫେକ୍ଟ ବି ଦେଖାଉଛି ଭାଇ ଯାହା କହିଲେ। ଆଉ ରହିଲା 6.8 କିଲୋମିଟର। ଆଉ ବାକି ତ ସାମାନେ ଆସି ମୁଁ ପହଞ୍ଚି ସାରିଛି କାନାକୁଣ୍ଡ ପାଖରେ। ଆଉ ବହୁତ ବଢ଼ିଆ ବି ଲାଗୁଛି ଦେଖି, ଭ୍ୟୁଟା ପୁରା ଅଲଗା ପ୍ରକାର, ପୁରା ଫିଲ୍ଡ ଜବରଦସ୍ତ ହେଉଛି। ଆଉ ସବୁପଟେ ବସ୍, କାର୍, ବାଇକ୍ ସବୁଥିରେ ଆସୁଛନ୍ତି ଲୋକମାନେ। ଆଉ ବହୁତ ବଢ଼ିଆ ବଢ଼ିଆ ବି ହେଇଛି ଗଛ ପାଖରେ, ଯୋଉଟାକି ମଣ୍ଡପ ଟାଇପ୍ର ହେଇଛି, ଯୋଉଟାକି ଆପଣମାନେ ବସିକି ପିକନିକ୍ କରିପାରିବେ। ଆଉ ଦେଖି ନିଅନ୍ତୁ କିଛି ଏଭଳିଆ ସବୁପଟେ କାର୍ ଆଉ ବସ୍ରେ ବି ସବୁ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଲୋକ ଆସୁଛନ୍ତି, କାହିଁକିନା ଏବେ ତ 2024 ଆସୁଛି, ନ୍ୟୁ ଇୟର, ସେଥିପାଇଁ ସବୁ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ବାକି ତ ଭାଇମାନେ ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ଆଉ ଟ୍ରାଭେଲର ସବୁ ବୁକ୍ କରିକି ଆସୁଛନ୍ତି। ନିଅନ୍ତୁ, କାନାକୁଣ୍ଡର ସାଇନ୍ ବୋର୍ଡ କିଛି ଲାଗିଛି ଏଭଳିଆ। ଆଉ ବର୍ତ୍ତମାନ ତ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ମାନେ କାନାକୁଣ୍ଡ, the Grand Canyon of Odisha। ମାନେ ଏଇଠି ଯୋଉ ସାଙ୍ଗମାନେ ଅଛି ପଥର ନା, ମାନେ ଏଇଭଳିଆ ଅଛି, ଆପଣ ପଥର ଖୋଲ ଏଭଳିଆ ପାଇବେ। ମାନେ ଯୋଉ ଭଳିଆ ଲାଗୁଛି କି ଡାଇନାସୋର, ଯୋଉ ଆପଣ ଦେଖିଥିବେ ମ୍ୟୁଜିୟମରେ ଥିଲେ, ଡାଇନାସୋର ଯୋଉ ଭଳିଆ ହାଡ଼ କଙ୍କାଳ ଥାଏ ନା, ସେଇଭଳିଆ ଟୋଟାଲ ପୁରା ମାନେ ଲମ୍ବା ଲମ୍ବା ସୁଡ଼ଙ୍ଗ ଅଛି। ଆଉ ଏଇଠି ଯଦି ଆପଣମାନେ ଟିକେ ବି ଯଦି ଆକ୍ସିଡେଣ୍ଟ ହେବ ତ ମାନେ ବଞ୍ଚିବାର ବହୁତ ମୁସ୍କିଲ, ମାନେ ବଞ୍ଚିବାଟା ବହୁତ କମ୍, କାହିଁକିନା ଯୋଉ ଭଳିଆ ପଥର ଅଛି। ଆଉ ସାଙ୍ଗମାନେ, ଯୋଉ କାନାକୁଣ୍ଡ ଅଛି ଆମ ଓଡ଼ିଶାର, ମାନେ ଏଇ ହଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ବର୍ତ୍ତମାନ ତ ଏଇ ଯୋଉ ମାନେ ନିୟରେଷ୍ଟ ଗାଁ ରହୁଛି ହେଉଛି କଇନ୍ତରା, ଆଉ ବାଲିଶଙ୍କରା ବ୍ଲକ ଅଣ୍ଡର ଆସୁଛି ମାନେ କାନାକୁଣ୍ଡ। ଆଉ ଦେଖିପାରୁଥିବେ କୋଉ ଭଳିଆ ସବୁ। ଆଉ ପିକନିକ ପାଇଁ ତ ଲୋକମାନେ ସବୁପଟେ ମାନେ ମଜା ନେଉଛନ୍ତି। ଆଉ ଆପଣମାନେ ଯେବେ ବି ଆସିବେ କାନାକୁଣ୍ଡ, ମୋର ତ ରିକ୍ୱେଷ୍ଟ ରହୁଛି ଆଉ ହାତ ଯୋଡ଼ି ବି କହୁଛି ସାଙ୍ଗମାନେ, ଯୋଉଟାକି ଆପଣ ସେଫ୍ଟିର ସହିତ ରହିବେ, କାହିଁକିନା ଯୋଉ ଭଳିଆ ପଥର ସ୍ଲିପରି ଅଛି ନା, ଗୋଡ଼ ଖସିବାର ବହୁତ ଚାନ୍ସ ବି ଥାଏ। ଆଉ ବାକି ତ ବାପାଙ୍କୁ ଗୋଟେ ଜାଗାରେ ମାନେ କହିଛି ବସିକି ଭ୍ୟୁ ନିଅ, କାହିଁକିନା ଭ୍ୟୁ ଦେଖାଉଥାଅ, କାହିଁକିନା ମଜା ଆସୁଛି ଦେଖିବା ପାଇଁ। ଆଉ କାହିଁକିନା ଯୋଉ ଭଳିଆ ଜାଗା ଅଛି, ଅନସେଫ୍ଟି ଅଛି। ଆଉ ମୁଁ ଯୋଉ ପଟେ ତ ବାକି ବ୍ଲଗ ସୁଟ୍ କରୁଛି, ମାନେ ଏରିଆ କଭର କରୁଛି, ବାପାଙ୍କୁ ଧରିକି ବୁଲିଲେ ଠିକ୍ ନାହିଁ। ସେଥିପାଇଁ ବାପାଙ୍କୁ କହିଛି ଗୋଟେ ଜାଗାରେ ବସିଯାଅ। ଆଉ ବାପା ବସିକି ଭ୍ୟୁ ମାନେ ଇଏ କରୁଛନ୍ତି। ଆଉ ଦେଖିପାରୁଥିବେ ପଥରର ଯୋଉ ଭଳିଆ ସବୁ ହେଇଛି, ମାନେ କେମିତି କ'ଣ କହିଲେ, ପୁରା ସବୁ ପୁରା ହୋଲ ହୋଲ ପଥର, ମାନେ ଯେତେ ସବୁ ପୁରା ଖୋଲ କରିକି ଅଛି। ଆଉ ସେଥିପାଇଁ ଏଠି ଆକ୍ସିଡେଣ୍ଟ ବେଶୀ ହୁଏ, ଯାହାର ବି ଗୋଡ଼ ଖସିଲା ମାନେ ଆଉ ପୁରା ମାନେ କ'ଣ କହିବି, ଆଉ ଭାବି ପାରୁଥିବେ କ'ଣ ହବ। ଆଉ ଦେଖିପାରୁଥିବେ ମୁଁ ଯୋଉ ଏବେ ଜାଗା ଦେଇକି ଯାଉଛି ନା, କୋଉ ଭଳିଆ ଜାଗା ଦେଖନ୍ତୁ ଖାଲି। ବାକି ତ ସାଙ୍ଗ ଦେଖିପାରୁଥିବେ, ମାନେ ଜାଗା ଯୋଉ ଭଳିଆ ହେଇଛି, ମାନେ କୁହନ୍ତୁନି, ପୁରା କାନାକୁଣ୍ଡ, the Grand Canyon of Odisha, ମାନେ ପୁରା ମଜା ଆସିଯାଉଛି। ଆଉ ବାକି ତ ଆପଣଙ୍କୁ ଆହୁରି ଭ୍ୟୁ ଦେଖେଇବି, ଯୋଉ ଭଳିଆ ପଥର ସବୁ ହେଇଛି ନା, ପୁରା ମଜା ଆସିଯିବ। ଆଉ ବାକି ଟିକେ ଯାଇକି ପାଣି ପାଖରୁ ଆସୁଛି, କେମିତି କଣ ଲାଗୁଛି ଦେଖିବା। ଓ ଇଏ ଭାଇ, ଆଉ କୁହନ୍ତୁନି, ପାଣି ଯୋଉ ଭଳିଆ ଆସୁଛି ନା, ପୁରା ମଜା ଆସିଯାଉଛି ଦେଖିବା ପାଇଁ ବି। ଆଉ ଦେଖିପାରୁଥିବେ କୋଉ ଭଳିଆ ରିସ୍କରେ ଦେଇକି ଯାଉଛି ମୁଁ। ଆଉ ପୁରା ଆସିବେ, ପୁରା ଟୋଟାଲ ପଥର ସବୁ ଶିଉଳି ଲାଗି ଅଛି। ଆଉ ପାଣିରେ ଦେଖିବେ, ଯେବେ ଯିବେ ଦେଖିବା ପୁରା ପଥରକୁ ସବୁ ଧରିକି ଯିବେ। ବାକି ତ ଆହୁରି ଯିବା, ପଥର ଯୋଉ ଖୋଲ ଟାଇପର ଅଛି ନା, ସେ ସବୁ ଆପଣମାନଙ୍କୁ ଦେଖେଇବି, କୋଉ ଭଳିଆ ଦେଖାଯିବ ଆପଣ ଦେଖିବେ। ଓ ଭାଇ, ନା ଏଇଠି ଜମ୍ପ କରିବା। ହଁ, ଏଇଠି ଜମ୍ପ କରି ବାକି ଏପଟ ଯିବା। ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ଓ ଭାଇ, ଦେଖିପାରୁଥିବେ କୋଉ ଭଳିଆ ଆସୁଛି ପୁରା ମାନେ ସବୁପଟେ ପଥର। ଆଉ ବାକି ତଳକୁ ଯାଇକି ଦେଖିବା କେମିତି କଣ ଆସୁଛି, ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ ବାପା କୋଉ ଭଳିଆ ଅଛନ୍ତି, ପୁରା ଭ୍ୟୁ ନଉଛନ୍ତି, ମଜା ପୁରା ସବୁପଟେ। ଆଉ ବାକି ତ ମୁଁ କହିଦେଇଥିଲି ବାପାଙ୍କୁ ଛିଡ଼ା ହେଇଥାଉ ଗୋଟେ ଜାଗାରେ। ଏଇଟା ଦେଖିପାରୁଥିବେ ରାସ୍ତା କୋଉ ଭଳିଆ, ଆପଣ ଆସିଲେ କୋଉ ଭଳିଆ ଉଠିକି ଯିବେ ଦେଖନ୍ତୁ ସବୁପଟେ। ଟିକେ ଯଦି ଅନବାଲାନ୍ସ ହେବେ ନା, ସରିଯିବ କଥା। ଆଉ ବାକି ଯାଉଛୁ ଅଲଗା ଜାଗା ଦେଖେଇବା। ପୁରା ଦେଖିପାରୁଥିବେ ସ୍ଲିପରି ବାଲାରେ ରଖିକି ମୁଁ ଯାଉଛି। ଓ ଆଉ ବାକି ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯୋଉ ମୁଁ ଯାଉଛି, ଆପଣ ଟୋଟାଲ ଡାଇନୋସର ଯୋଉ ଭଳିଆ କହୁଥିଲି ଆପଣଙ୍କୁ, ହାଡ଼ ଭଳିଆ ଦେଖାଯାଉଛି ପୁରା, କୋଉ ଭଳିଆ ହୋଲ ଦେଖନ୍ତୁ ସବୁ। ଆଉ ବାକି ଏବେ ତ ସାଙ୍ଗମାନେ ଯାଉଛି, ଦେଖିପାରୁଥିବେ। ୟୋ ଭାଇ, ମଜା ଆସିଗଲା ଯାହା ବି କୁହନ୍ତୁ। ଟିକେ ଯଦି ଗୋଡ଼ ଖସିଲା ନା, ଓ ଦେଖିପାରୁଥିବେ ପୁରା ଏକ ନମ୍ବର ଜାଗା ଅଛି, ଏକ ନମ୍ବର। ଓ ଭାଇ, ପୁରା ଦେଖିପାରୁଥିବେ କୋଉ ଭଳିଆ ପଥର କୋଣ ଭିତରେ ଅଛି ମୁଁ। ଏକ ନମ୍ବର ଜାଗା ହେଇଛି। ଏବେ ପଥରର ଗୁମ୍ଫା ଭିତରକୁ ଯିବା। ହଁ, ଆପଣ ଦେଖନ୍ତୁ। ଓ ଭାଇ, ଦେଖିପାରୁଥିବେ, ମାନେ ଏଠି ଆସିବେ ଆପଣ ଲୁଚିଲେ ବି ଜଣା ପଡିବନି, ମାନେ ଏଇଭଳିଆ ଜାଗା ଅଛି। ମାନେ ପୁରା ପଥରର ପୁରା ଗୁମ୍ଫା, ଆରାମସେ ବସିକି ଓ ଶୋଇଗଲି ପୁରା। ଖରା ଦିନେ ଆସିବେ ନା, ପୁରା ଚିଲ୍ଡ ଏସି, ମାନେ ବିନା ଏଇରେ ଶୋଇବେ ଆପଣ ଶାନ୍ତିରେ। ପୁରା ଲାଗୁଛି ଯେମିତି ପୁରା ସେଣ୍ଟ୍ରାଲ ଏସି ଲାଗିଛି, ଏଇଭଳିଆ ଥଣ୍ଡା ପୁରା। ତ ଚଲନ୍ତୁ ଯିବା, ଦେଖିବା ଭିତରେ ଯାଇ କେମିତି କଣ ଅଛି।
ଭାଇ, ଭ୍ୟୁ ଯୋଉ ଭଳିଆ ଅଛି ନା ସାଙ୍ଗମାନେ, କୁହନ୍ତୁନି, ପୁରା ଅଲଗା ପ୍ରକାର ଭ୍ୟୁ ସବୁପଟେ। ଆଉ ଆପଣ ଖାଲି ୱାଇଡ ଆଙ୍ଗେଲଟା ଦେଖି ନିଅନ୍ତୁ, ପୁରା ଭ୍ୟୁର ମଜା। ଆଉ ଏଠି ତ ଆସିଲେ ଦେଖିକି ଯିବାକୁ ପଡିବ, କାହିଁକିନା ଟୋଟାଲି ପଥର ପୁରା ସ୍ଲିପରି ଟାଇପର ଅଛି। ଓ ଭାଇ, ଆଉ ଦେଖିବା ଯେ ଏଇ ଜାଗାକୁ ଆସିଲେ ଆପଣ ଦେଖିକି ଯିବାକୁ ପଡିବ, କାହିଁକିନା କୋଉଠି ଯଦି ପଥର ଖସିଲା ନା। ଆଉ ଦେଖିବା ଯେ ମୁଁ ତ ଯାଉଛି ବର୍ତ୍ତମାନ ଦେଖି ଦେଖିକି। ଆଉ ଉପରେ ବାପା ବି ଅଛନ୍ତି, ଦେଖୁଛନ୍ତି, ପୁରା ଗାଇଡ କରୁଛନ୍ତି କୁପଟେ ଯାଉଛି ପୁଅ। ଓ ୟା ମଜା। ହଁ, ଅଛି। ଆଉ ଜାଗାଟା କେମିତି ଲାଗିଲା କୁହ?
ହଁ, ଭଲ ଲାଗିଲା।
ଭଲ ଲାଗିଲା ନାଇଁ କି? ପୁରା ମଜା ଦେଖିପାରୁଥିବେ। ଆଉ ବାପାଙ୍କ ମୋର ପୁରା ଏନ୍ଜୟ କରୁଛୁ ଜାଗାର, ପୁରା ଭ୍ୟୁ ପୁରା ଅଲ୍ଟିମେଟ ଆସୁଛି। ଆଗକୁ ଯିବା। ହଁ, ଆସ। ଆଉ ଏଇଠି ଆସିକି ତ ଇଚ୍ଛା ହଉନି ଯିବା ପାଇଁ, ଯାହା ବି କୁହନ୍ତୁ। ଟୋଟାଲ ପୁରା 126 କିଲୋମିଟର ଡିଷ୍ଟାନ୍ସରେ ଆସିଲୁ, ପୁରା ପଇସା ବସୁଲ। ସବୁ ପଟେ ଲୋକ ହିଁ ଲୋକ ଖାଲି ଦେଖିପାରୁଥିବେ। ଆଉ ବାକି ତ ଏଠିକି ଆସିଲେ ପାଣି ଦେଖିଲେ ତ ଇଚ୍ଛା ହଉନି ଯିବା ପାଇଁ, ହେଲେ କ'ଣ କରିବା, ଯିବା, ଟାଇମ୍ ବି ହେଲାଣି। ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ ସବୁ ପଟେ ପାଣି ପୁରା ପୁରା ସଫା ପାଣି। ଆପଣ ଆସିବେ, ବସିକି ଏଇଠି ମୁହଁ ବି ଧୋଇପାରିବେ। ଆଉ ଦେଖିପାରୁଥିବେ କୋଉ ଭଳିଆ ଅଛି। ପାଣିଟା ଯୋଉ ଭଳିଆ ଥଣ୍ଡା ଲାଗୁଛି ନା କୁହନ୍ତୁନି ଆଉ, ମାନେ ଇଚ୍ଛା ହଉନି ଯିବା ପାଇଁ ଏଠୁ, ଏତେ ଥଣ୍ଡା ଅଛି ପାଣି। ଆଉ ବାକି ତ ଦେଖିଲେ, ଏବେ ଯାଇ ଦେଖୁଛି ଟିକେ ପିକନିକ ଏରିଆ କୋଉ ଭଳିଆ ସବୁ ଲୋକ ପିକନିକ କରୁଛନ୍ତି। ଆଉ ଟୋଟାଲ ତ ଫ୍ୟାମିଲି ସବୁ ଆସୁଛନ୍ତି। ବାକି ତ ଆପଣଙ୍କର ଯୋଉଟେ ଭ୍ୟୁ ପଏଣ୍ଟ ଥିଲା, ମୁଁ ସେ ଜାଗା ଆପଣଙ୍କୁ ଏକ୍ସପ୍ଲୋର କରିଲି। ବାକି ଅଲଗା ଟିକେ ଯାଇକି ଦେଖୁଛି କୋଉ ଭଳିଆ କେମିତି ଆସିଲେ ଆପଣମାନେ ଗାଧେଇ ପାରିବେ, ତା ସହିତ ପିକନିକ ପାଇଁ ଜାଗାଟା ଦେଖିଦଉଛି। ଆଉ ନଦୀ ଦେଖିପାରୁଥିବେ ଏଇଠି ତ ବାକି ଲୋକ ସବୁ ପିକନିକ ଏରିଆ, ଏସବୁ ହେଉଛି ପିକନିକ କରୁଛନ୍ତି ଲୋକମାନେ।